ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ତରଫରୁ ଆଜି ସ୍ୱପ୍ନେଶ୍ୱର ମନ୍ଦିର ନିକଟସ୍ଥ ଖଜିରା ପୋଖରୀରେ ସାପ୍ତାହିକ ଜଳ ସ୍ୱଚ୍ଛତା ଦିବସ ପାଳନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, କାଉନସିଲର ଅଶୋକ କୁମାର ମହାଙ୍କୁଡ଼, ଲିଙ୍ଗରାଜ ବେହେରାଙ୍କ ସହିତ ସ୍ୱଚ୍ଛ ସାଥୀ, ଜଳସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଏନ୍ଏସି କର୍ମଚାରୀ ପ୍ରମୁଖ ସାପ୍ତାହିକ ଜଳ ସ୍ୱଚ୍ଛତା ଦିବସ ଉପଲକ୍ଷେ ଖଜିରା ପୋଖରୀରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଏନ୍ଏସିର ସ୍ୱଚ୍ଛ ସାଥୀ ମୁକ୍ତା ମିଶନ ଶକ୍ତି ବିଭାଗର କର୍ମକର୍ତ୍ତା ସଂଗ୍ରାମ କେଶର ନାୟକ, ବରୁଣ କୁମାର ବେହେରା, ସ୍ମୃତିରଞ୍ଜନ ଷଡ଼ଙ୍ଗୀ ସହିତ ପରିମଳ ବିଭାଗର ଏକ୍ସପର୍ଟ ସତୀଶ କୁମାର ପାଣିଗ୍ରାହୀ ଏବଂ ସଫେଇ କର୍ମଚାରୀ ସହିତ ସୁପରଭାଇଜର ସନ୍ତୋଷ ପଣ୍ଡା, ସନ୍ତୋଷ ଭୂୟାଁ, ଅର୍ଦ୍ଧେନ୍ଦୁ ଦୋରା, ସୁଭାଷ ବେହେରା ପ୍ରମୁଖ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.